ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତत्। ଶ୍ରୀସୀତାନାଥସମାରମ୍ଭं ଶ୍ରୀରାମାନନ୍ଦାର୍ୟମଧ୍ୟମम् अस्मदाचार्यपर्यन्तं वन्दे श्रीगुरुपरम्पराम्। श्री सीतारामचंद्र भगवान की जय। श्री राम जय राम जय जय राम। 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 बोल भक्त वत्सल भगवान की जय। ଭଗବାନ ଶ୍ରୀ ସୀତାରାମଙ୍କର ମହତି କୃପା କରୁଣାରୁ ତାଙ୍କର ଅଭିନ୍ନ ସ୍ୱରୂପ ଭଗବାନ ଶ୍ରୀ ରାମାନନ୍ଦାଚାର୍ଯ୍ୟ ଭଗବାନଙ୍କ କୃତ ଶ୍ରୀ ବୈଷ୍ଣବ ମତାବ୍ଜ ଭାସ୍କରର ଆଜି ଆମେ ସପ୍ତମ ସତ୍ରର କଥାରେ ପ୍ରବେଶ କରିବା। ଷଷ୍ଠ ପ୍ରଶ୍ନର ଉତ୍ତର ଆଚାର୍ଯ୍ୟ ଚରଣ ଦେଉଛନ୍ତି, ବୈଷ୍ଣବମାନେ କେତେ ପ୍ରକାରର ଅଛନ୍ତି। ପ୍ରଥମ ବୈଷ୍ଣବ ହେଲେ ଅକିଞ୍ଚନ। ଅକିଞ୍ଚନ କାହାକୁ କୁହାଯିବ? କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ସବୁଥିରେ ଯିଏ ଅସମର୍ଥ ତାକୁ କୁହାଯାଏ ଅକିଞ୍ଚନ। ତାମାନେ କୌଣସି ଯୋଗରେ ସାମର୍ଥ୍ୟ ନାହିଁ, କେବଳ ସମର୍ପଣ ହିଁ ଗୋଟିଏ ବାଟ ତାଙ୍କ ପାଖରେ ଅଛି। ଦ୍ୱିଜାଦି, ଦ୍ୱିଜାଦି ଭିତରେ ସବୁ ବର୍ଣ୍ଣ ଯିବେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଦ୍ୱିଜ ଆଦି ସବୁ ଗଲେ ତାଙ୍କ ଭିତରେ। ସମସ୍ତେ ଭଗବତ ପ୍ରାପ୍ତି ପାଇଁ ଆଚାର୍ଯ୍ୟ ଚରଣ କହୁଛନ୍ତି ଭଗବାନଙ୍କ ଶରଣକୁ ଯାଆନ୍ତୁ, ଦ୍ୱିତୀୟ ବାଟ ଆଉ କିଛି ତାଙ୍କ ପାଖରେ ନାହିଁ। ଜୀବମାନଙ୍କର କୋଟି ହେଉଛି ଦୁଇ ପ୍ରକାର, ବଦ୍ଧ ଜୀବ ଆଉ ମୁକ୍ତ ଜୀବ। ବଦ୍ଧ ଜୀବ କେଉଁମାନେ? ଅନାଦି କର୍ମ ପ୍ରବାହରେ ଯେଉଁମାନେ ବିଭିନ୍ନ ଶରୀର ପ୍ରାପ୍ତି କରୁଛନ୍ତି, ପାପ ପୁଣ୍ୟ ରୂପକ କର୍ମ ପାଇଁ ବନ୍ଧନରେ ପଡ଼ୁଛନ୍ତି, ବାରମ୍ବାର ଜନ୍ମ ହେଉଛି, ବାରମ୍ବାର ମୃତ୍ୟୁ ହେଉଛି, ସେମାନେ ହେଲେ ବଦ୍ଧ ଜୀବ। ଆଉ ମୁକ୍ତ ଜୀବ ଇଏ ପୁଣି ଦୁଇ ପ୍ରକାର, ଅକାମ ଅର୍ଥ ପ୍ରପନ୍ନ, ଦ୍ୱିତୀୟ ହେଉଛି ସ୍ମୃତି ଭକ୍ତିଶାଳୀ, ଧ୍ରୁବାସ୍ମୃତି ରୂପକ ଭକ୍ତି ଯେଉଁମାନେ କରୁଛନ୍ତି, ଭଗବତ ଚିନ୍ତନ କରୁଛନ୍ତି, ଶାସ୍ତ୍ରମାନଙ୍କର ଅନୁକରଣ କରି ଭକ୍ତି କରୁଛନ୍ତି, ବୈଧି ଭକ୍ତିର ଅନୁସରଣ କରୁଛନ୍ତି, ଯେଉଁ ପ୍ରକାର ବିଧି ଶାସ୍ତ୍ରମାନେ ବର୍ଣ୍ଣନା କରିଛନ୍ତି ତାର ଅନୁକରଣ କରିକି କରୁଛନ୍ତି। ପ୍ରକୃତରେ ବୈଧି ଭକ୍ତି ହଉ, ପ୍ରପନ୍ନ ମାର୍ଗ ହଉ, ଗୋଟିଏ ହିଁ ମାର୍ଗ ଦୁଇଟା ଯାକର ହେଲା ଶରଣାଗତି। ବିନା ଶରଣାଗତିରେ ଭଗବତ ପ୍ରାପ୍ତି ଅସମ୍ଭବ। ଈଶ୍ୱର ହିଁ ଉପାୟ, ପରମ ଉପାୟ ହେଲେ ଈଶ୍ୱର, ତାଙ୍କୁ ପ୍ରାପ୍ତି କରିବାର ମାର୍ଗ ବି ସେ ନିଜେ। କାହିଁକି ନା ବେଦ ଭଗବାନ ନିଜେ କହିଲେ ନାନ୍ୟ ପନ୍ଥା ବିଦ୍ୟତେ ୟନାୟ ନ ଅନ୍ୟ ପନ୍ଥା। ତାଙ୍କୁ ପ୍ରାପ୍ତି କରିବାର ଅନ୍ୟ ପନ୍ଥା କିଛି ନାହିଁ, ସେ ନିଜେ ହିଁ ହେଲେ ଉପାୟ। ଭଗବାନ ଶ୍ରୀ ସୀତାରାମଚନ୍ଦ୍ର ନିଜେ ହେଲେ ଉପାୟ। ପ୍ରକୃତରେ ଯେଉଁମାନଙ୍କର ଆଚାର୍ଯ୍ୟ ନିଷ୍ଠା ଅଛି, ଆଚାର୍ଯ୍ୟଙ୍କୁ ସବୁ କିଛି ବୋଲି ଭାବିକି ଯେଉଁମାନେ ଉପାସନା କରୁଛନ୍ତି, ଆଚାର୍ଯ୍ୟ ରୂପକ ପରମାତ୍ମାଙ୍କ ଆଶ୍ରୟରେ ସେମାନେ ମୁକ୍ତ ହେଇଯାଆନ୍ତି। ଭଗବାନ ବି ନିଜେ କହିଲେ ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧରେ, ଆଚାର୍ଯ୍ୟ ମାମ ବିଜାନିୟା, ଆଚାର୍ଯ୍ୟ ହେଉଛନ୍ତି ମୋର ଅଭିନ୍ନ ସ୍ୱରୂପ, ତାଙ୍କୁ ମୋଠୁ ଭିନ୍ନ ବୋଲି ଭାବିବା ଉଚିତ ନୁହେଁ। ଏବେ ବିଭିନ୍ନ ପ୍ରକାର ଶରଣାଗତ ଭକ୍ତମାନଙ୍କର ବର୍ଣ୍ଣନା କରୁଛନ୍ତି ଆଚାର୍ଯ୍ୟ ଚରଣ। ପ୍ରପନ୍ନ ବା ଶରଣାଗତ ଦୁଇ ପ୍ରକାର, ଦୃପ୍ତ ପ୍ରପନ୍ନ ଆଉ ଆର୍ତ ପ୍ରପନ୍ନ। ଦୃପ୍ତ ପ୍ରପନ୍ନ କାହାକୁ କୁହାଯାଏ? ଯିଏ ଅତି ବିଶ୍ୱାସଯୁକ୍ତ, ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ, ଆଚାର୍ଯ୍ୟଙ୍କ ଉପରେ ଅଖଣ୍ଡ ବିଶ୍ୱାସ, ଜ୍ଞାନବାନ, ଯାହା ସୁଖ ଦୁଃଖ ତାଙ୍କୁ ମିଳୁଛି ସଂସାରରେ ସେମାନେ ଭୋଗ କରନ୍ତି, ଆଉ ଶରୀର ଅବସାନ ହେଲା ପରେ ମୋକ୍ଷ ପ୍ରାପ୍ତି କରିବାର ନିଶ୍ଚୟ କରିଥାନ୍ତି। କିନ୍ତୁ ଆର୍ତ ପ୍ରପନ୍ନ କାହାକୁ କୁହାଯାଏ? ଯେ ସଂସାର ଦାବାନଳରେ ସନ୍ତପ୍ତ ହେଇକି ପ୍ରପନ୍ନ ସମୟରେ ହିଁ ଭଗବତ ପ୍ରୀତି ହିଁ ଚାହାନ୍ତି, ମୋକ୍ଷର କାମନା ସେମାନେ ଚାହାନ୍ତିନି, କେବଳ ଭଗବତ ପ୍ରୀତି। ତାଙ୍କର ସମସ୍ତ କର୍ମବନ୍ଧନ ନଷ୍ଟ ହୋଇଯାଏ, ସେମାନେ ଭଗବତ ପ୍ରୀତି ଲାଭ କରନ୍ତି। ଦୃପ୍ତ ପ୍ରପନ୍ନଠୁ ଆର୍ତ ପ୍ରପନ୍ନ ହେଉଛି ଶ୍ରେଷ୍ଠ ଉଭୟ କ୍ରମରେ। ଶୁଦ୍ଧ ଭକ୍ତ କାହାକୁ କୁହାଯାଏ? ଶାସ୍ତ୍ର ବିହିତ ନିତ୍ୟ ନୈମିତିକ କର୍ମ କରିକି ଭଗବତ ଚିନ୍ତନ ରୂପକ ଧ୍ରୁବାସ୍ମୃତି, ଧ୍ରୁବାସ୍ମୃତି ମାନେ ଭଗବତ ଚିନ୍ତନ, ଭଗବତ ସ୍ମରଣ, ଏଇ ଧ୍ରୁବାସ୍ମୃତି ରୂପକ ଭକ୍ତିକୁ ଯେଉଁମାନେ କରନ୍ତି, ନବଦା ଭକ୍ତିର ଆଚରଣ କରନ୍ତି, ଶାସ୍ତ୍ରର ପରିଧି ଭିତରେ ରହିକି କରନ୍ତି, ତାଙ୍କୁ କୁହାଯାଏ ଶୁଦ୍ଧ ଭକ୍ତ। ନବଦା ଭକ୍ତି କଲେ ବି ଯଦି ଶାସ୍ତ୍ର ବହିର୍ଭୂତ ହେଇଯିବ, ତାହେଲେ ସେଟାକୁ ଶୁଦ୍ଧ ଭକ୍ତି କୁହାଯିବନି, ଅବ୍ୟଭିଚାରିଣୀ କୁହାଯିବନି, ସେଟା ବ୍ୟଭିଚାରିଣୀ ହେଇଯିବ। ବଦ୍ଧ ଜୀବମାନଙ୍କ ବର୍ଣ୍ଣନା କଲା ପରେ ଏବେ ମୁକ୍ତ ଜୀବମାନଙ୍କର ବି ବର୍ଣ୍ଣନା କରୁଛନ୍ତି। ମୁକ୍ତ ଜୀବ ହେଉଛି ଦୁଇ ପ୍ରକାର, ନିତ୍ୟ ମୁକ୍ତ ଆଉ କଦାଚିତ ମୁକ୍ତ। ନିତ୍ୟ ମୁକ୍ତ ମାନେ ଯେଉଁମାନେ ଭଗବାନଙ୍କର ପାର୍ଷଦ, ହନୁମାନ ଆଦି ଯେଉଁମାନେ ଅଛନ୍ତି ଭଗବତ ପାର୍ଷଦ, ସେମାନେ ନିତ୍ୟ ମୁକ୍ତ। କଦାଚିତ ମୁକ୍ତ ମାନେ ପୂର୍ବରୁ ବଦ୍ଧ ଥିଲେ, ତାପରେ ମୁକ୍ତାବସ୍ଥା ପ୍ରାପ୍ତ ହୋଇଛନ୍ତି, ତାପରେ ତ୍ରିପାଦ ବିଭୂତିର ଦର୍ଶନ ତାଙ୍କୁ ପ୍ରାପ୍ତ ହେଉଛି। ଏମାନେ ହେଲେ କଦାଚିତ, ମାନେ କୌଣସି ସମୟରେ ମୁକ୍ତ। ନିତ୍ୟ ମୁକ୍ତ ପୁଣି ଦୁଇ ପ୍ରକାର, ପରିଜନ ଆଉ ପରିଚ୍ଛଦ। ପରିଜନ କିଏ? ସର୍ବଦା ଭଗବତ ସେବାରେ ଯେଉଁମାନେ ତତ୍ପର, ଶ୍ରୀ ହନୁମାନ ଆଦି। ଆଉ ପରିଚ୍ଛଦ ମାନେ ଭଗବାନଙ୍କ ସେବାର ଉପକରଣ ହେଇଯାଆନ୍ତି ସେମାନେ, ଭଗବାନଙ୍କର କିରୀଟ ତାଙ୍କର ଭକ୍ତମାନେ ହେଇଯାଆନ୍ତି। ସେ ଯେଉଁ ଭଗବାନଙ୍କ ଦେହରେ ଆମେ ଅଳଙ୍କାର ଦେଖୁଛେ, ସେ ଅଳଙ୍କାର ଗୁଡ଼ା ଅନିତ୍ୟ ନୁହେଁ, ସେଗୁଡ଼ା ସବୁ ନିତ୍ୟ। ଭକ୍ତମାନେ ଚିନ୍ତା କରନ୍ତି ଭଗବାନଙ୍କୁ ସୁଖ ଦେବା ପାଇଁ ଆମେ ତାଙ୍କ କରର ବାହୁଟି ହେଇଯିବୁ, କଙ୍କଣ ହେଇଯିବୁ। କିଛି ଭକ୍ତ ଚିନ୍ତା କରନ୍ତି ଆମେ ଭଗବାନଙ୍କର କୁଣ୍ଡଳ ହେଇଯିବୁ। କିଛି ଭକ୍ତ ଚିନ୍ତା କରନ୍ତି ଆମେ ଭଗବାନଙ୍କର ହାର ହେଇଯିବୁ। ଭଗବାନଙ୍କର ଯେତିକି ଆଭୂଷଣ, ବନମାଳା ପାଖରୁ ଆରମ୍ଭ କରିକି ତିଳକ ପର୍ଯ୍ୟନ୍ତ ଯେତିକି ଆଭୂଷଣ ଆମେ ଦେଖୁଛେ, ଏମାନେ ଭଗବାନଙ୍କର ପରିଚ୍ଛଦ, ଏମାନେ ବି ମୁକ୍ତ ଜୀବ। କଦାଚିତ ମୁକ୍ତ ପୁଣି ଦୁଇ ପ୍ରକାର, ଭାଗବତ ଆଉ କେବଳ। ଯିଏ ଭଗବାନ ସୀତାରାମଙ୍କ ପାଖରେ ପରମ ନିଷ୍ଠା ଯାହାର ଥାଏ, ସିଏ ହେଲା ଭାଗବତ ବୋଲି ତାଙ୍କୁ କୁହାଯାଏ। ଆଉ କେବଳ ମାନେ ଯିଏ ଏମିତି ସହଜରେ ମୁକ୍ତ ହେଇଯାଆନ୍ତି ଭକ୍ତି କରି। ପୁଣି ଭାଗବତ ଦୁଇ ପ୍ରକାର, ସାକ୍ଷାତକାର ଦ୍ୱାରା ଆନନ୍ଦିତ ହୁଅନ୍ତି, କୈଙ୍କର୍ଯ୍ୟ ଦ୍ୱାରା ଆନନ୍ଦିତ ହୁଅନ୍ତି, କୈଙ୍କର୍ଯ୍ୟ ନିଷ୍ଠ। ସାକ୍ଷାତକାର କରିକି କିଛି ଲୋକ ଆନନ୍ଦିତ ହେଇଯାଆନ୍ତି ଭଗବତ ଭକ୍ତିରେ, ଆଉ କିଛି ଚାହାନ୍ତି ଆମର ସାକ୍ଷାତକାର ଦରକାର ନାହିଁ, କୈଙ୍କର୍ଯ୍ୟ ଦରକାର, ଭଗବାନଙ୍କ ସେବାରେ ଆମେ ଲାଗିବୁ, ତାଙ୍କ ଉପକରଣ ହେଇଯିବୁ ସେବାରେ। ଆଉ କେବଳ ଭକ୍ତ ବି ଦୁଇ ପ୍ରକାର, ଦୁଃଖାଭାବିକ ତତ୍ପର, ଦୁଃଖ ଭାବର ଅନୁଭୂତିରେ ତତ୍ପର, ନାମ ମାତ୍ର ମୁକ୍ତ, ଏମାନଙ୍କୁ ପୂର୍ଣ୍ଣ ମୁକ୍ତ ବୋଲି କୁହାଯାଏ। ଆଉ ଆତ୍ମାନୁଭୂତି ପରମ, ତାମାନେ ଆତ୍ମସ୍ୱରୂପ ଅନୁଭବରେ ଯେଉଁମାନେ ତତ୍ପର, ଏମାନେ ଶ୍ରେଷ୍ଠ। କିଛି ଲୋକ ଥାଆନ୍ତି ତାଙ୍କୁ ଦୁଃଖ ମିଳିଲେ ଭଗବାନଙ୍କ ପାଖକୁ ଯାଆନ୍ତି। ସଂସାରରେ ଦୁଃଖ ମିଳିଲା, ତାହେଲେ ଦୁଃଖରୁ ମୁକ୍ତିର ଉପାୟ ହେଲେ ଭଗବାନ, ତାଙ୍କ ପାଖକୁ ଯିବା ଚାଲ, ଶରଣାଗତ ହେଇଯିବା ଚାଲ, ସିଏ ଶ୍ରେଷ୍ଠ ଭକ୍ତି ନୁହେଁ। ଶ୍ରେଷ୍ଠ ଭକ୍ତି ହେଲା ଯିଏ ନିଜର ମନରୁ, ବୁଦ୍ଧିରୁ, ଚିତ୍ତରୁ, ଅନ୍ତଃକରଣରୁ ସବୁକିଛି, ଅନ୍ତରେନ୍ଦ୍ରିୟ ବହିରେନ୍ଦ୍ରିୟ ଯେତେ ଅଛି ସବୁକୁ ଲଗେଇକି ଭଗବାନଙ୍କ ପାଖରେ ଶରଣାଗତ ହେବ, କୌଣସି କାରଣ ନଥିବ, ସିଏ ହେଉଛି ତାଠୁ ଶ୍ରେଷ୍ଠ, ଅତ୍ୟଧିକ ଶ୍ରେଷ୍ଠ। ଏଇଗୁଡ଼ା ହେଲା ସବୁ ବୈଷ୍ଣବମାନଙ୍କର ବିଭିନ୍ନ ପ୍ରକାର, କେଉଁ କେଉଁ ପ୍ରକାରର ଅଛନ୍ତି ସେମାନେ। ଏବେ ଆଚାର୍ଯ୍ୟ ଚରଣ ସପ୍ତମ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କଲେ। ବୈଷ୍ଣବମାନଙ୍କର ଲକ୍ଷଣ କ'ଣ କ'ଣ? ତୁଳସୀ ମାଳା ଧାରଣ କରିବା ସବୁଠୁ ପ୍ରଥମ, ଉର୍ଦ୍ଧ୍ୱପୁଣ୍ଡ୍ର ତିଳକ ଧାରଣ କରିବା ପ୍ରଥମ, ଏଇ ଦୁଇଟି ଲକ୍ଷଣ, ତୁଳସୀ, ଉର୍ଦ୍ଧ୍ୱପୁଣ୍ଡ୍ର। ଭଗବାନଙ୍କର ସମସ୍ତ ନାମ ମଙ୍ଗଳକାରକ, ତାଙ୍କର ମଙ୍ଗଳକାରକ ନାମ ମାନଙ୍କର ପ୍ରୀତିପୂର୍ବକ ଉଚ୍ଚାରଣ କରିବା। ନାମରେ କିଛି ଭେଦ ନାହିଁ, ଯେଉଁ ନାମ ଯାହାକୁ ଭଲ ଲାଗୁଛି। ଭଗବାନଙ୍କର ଗୁଣ, ତାଙ୍କର ଅବତାର, ତାଙ୍କର ଲୀଳା, ତାଙ୍କ ନାମର ମହିମା, ୟାକୁ ପ୍ରତିପାଦନ କରିବା ହେଲା ବୈଷ୍ଣବର ଲକ୍ଷଣ। ବୈଷ୍ଣବ କଥା ହେଲା ବେଳେ ଏଇଗୁଡ଼ା ହିଁ କଥା ହେବ। ଭଗବତ ଚରିତ୍ର ଛଡ଼ା ଆଉ କିଛି ଆଲୋଚନାର ବିଷୟ ଅଛି କି? ଭଗବାନଙ୍କ ନାମର ମହିମା, ଭଗବାନଙ୍କ ଗୁଣର ମହିମା, ଭଗବାନଙ୍କ ଲୀଳାର ମହିମା, ଏଇସବୁ ହିଁ ଚର୍ଚ୍ଚା କରିବାର ବିଷୟ। ଭଗବାନ ସୀତାରାମଙ୍କର ନିର୍ମଳ ଗୁଣ, ନିର୍ମଳ ଚରିତ୍ର ଗାନ କରିବା ଉଚିତ। ସମ୍ପୂର୍ଣ୍ଣ ଚରାଚର ଜଗତକୁ, ଚର ଅଚର ଯେତେ ପ୍ରକାର ପ୍ରାଣୀ ଅଛନ୍ତି ସମସ୍ତଙ୍କୁ ସୀତାରାମଙ୍କର ଅଭିନ୍ନ ସ୍ୱରୂପ ବୋଲି ଭାବିକି ଉପାସନା କରିବା ଉଚିତ। ସତ୍ପୁରୁଷଙ୍କ ସଙ୍ଗ କରିବା ଉଚିତ। ହରିଭକ୍ତମାନଙ୍କ ଦର୍ଶନରେ ହର୍ଷିତ ହେଇକି ତାଙ୍କ ସେବା କରିବା ଉଚିତ। ଯାହାର ମସ୍ତକରେ ଉର୍ଦ୍ଧ୍ୱପୁଣ୍ଡ୍ର ଦେଖିଲେ ତିଳକ, ବୈଷ୍ଣବ ବୈଷ୍ଣବಂ ଦୃଷ୍ଟ୍ୱା ଦଣ୍ଡବତ ପ୍ରଣବେଦ ଭୂମୌ। ବୈଷ୍ଣବ ବୈଷ୍ଣବକୁ ଦେଖିଲା ମାନେ ଦଣ୍ଡବତ ଭୂମିରେ ପ୍ରଣାମ କରିବାର ବିଧାନ। ତେଣୁ ଉର୍ଦ୍ଧ୍ୱପୁଣ୍ଡ୍ର ତିଳକ ଦେଖିଲା ମାନେ ତାଙ୍କୁ ପ୍ରଣାମ କରିବା ଉଚିତ, କାରଣ ଇଏ ଭଗବାନଙ୍କର ଅଭିନ୍ନ ସ୍ୱରୂପ। ଉର୍ଦ୍ଧ୍ୱପୁଣ୍ଡ୍ର ତିଳକ ଭଗବାନଙ୍କର ଲକ୍ଷଣ।
ତାଙ୍କର ସ୍ୱରୂପ, ଆମେ ତାକୁ ମସ୍ତକରେ ଧାରଣ କରୁଛେ, କିନ୍ତୁ ତିଳକ ଲକ୍ଷଣଟା କାହାର? ଭଗବାନଙ୍କର। ତେଣୁ ତିଳକକୁ ପ୍ରଣାମ କଲେ, କଣ୍ଠିକୁ ପ୍ରଣାମ କଲେ, ବୈଷ୍ଣବ ସ୍ୱରୂପକୁ ପ୍ରଣାମ କଲେ, ସେଟା ଭଗବାନଙ୍କୁ ହିଁ ପ୍ରଣାମ କରିବା ସହିତ ସମାନ। ୟାକୁ ବୁଝି ନେବା ଉଚିତ। ବୈଷ୍ଣବମାନେ ନିଜର ଶରୀରରେ ପଞ୍ଚ ଆୟୁଧ ଅଙ୍କନ କରନ୍ତି। ଏଟା ହେଉଛି ଆଗମ ପଦ୍ଧତି। ପାଞ୍ଚଟା ଆୟୁଧ କ'ଣ କ'ଣ? ଧନୁ, ବାଣ, ଚକ୍ର, ଗଦା, ଖଡ଼ଗ, ଏମିତି ବି କରିପାରିବେ, ବା ଶଙ୍ଖ, ଚକ୍ର, ଗଦା, ଖଡ଼ଗ, ଧନୁ ଏସବୁ ବି ଧାରଣ କରିପାରିବେ। ପଞ୍ଚ ଆୟୁଧ, ପଞ୍ଚ ସଂସ୍କାରଯୁକ୍ତ ବୈଷ୍ଣବକୁ ସାକ୍ଷାତ ବିଷ୍ଣୁ ସ୍ୱରୂପ ବୋଲି ମାନିବା ଉଚିତ। ଯାହାର ପଞ୍ଚ ସଂସ୍କାର ହେଇଛି, ବୈଷ୍ଣବ ସଂସ୍କାର, ସାକ୍ଷାତ ବିଷ୍ଣୁ ସ୍ୱରୂପ। ଏମାନେ ଜଗତକୁ ପବିତ୍ର କରିଦିଅନ୍ତି। ତାଙ୍କ ପାଇଁ ଅନେକ ପୁରାଣରେ ଅନେକ କଥା ଆସେ ପ୍ରମାଣ। ଯେ ବାହୁ ମୂଳ ପରିଚିହ୍ନିତ ଶଙ୍ଖ ଚକ୍ର, ଯେ କଣ୍ଠଲଗ୍ନ ତୁଳସୀ ନଳିନାକ୍ଷମାଲಂ, ଯେ ସାମ୍ଲଲାଟ ପଟଳେ ଲସଦୁର୍ଧ୍ୱ ପୁଣ୍ଡ୍ରಂ, ତେ ବୈଷ୍ଣବା ଭୁବନ ମାସୁ ପବିତ୍ରୟନ୍ତି। ଯେ ବାହୁମୂଳ ପରିଚିହ୍ନିତ ଶଙ୍ଖ ଚକ୍ର, ଯାହାଙ୍କର ବାହୁମୂଳରେ ଶଙ୍ଖ ଚକ୍ର ଆଦି ବିଭିନ୍ନ ଆୟୁଧ ଶୋଭା ପାଉଛି, ବା ଏମିତି ବି କୁହାଯାଇପାରିବ, ଯେ ବାହୁମୂଳ ପରିଚିହ୍ନିତ ଚାପ ବାଣା, ଧନୁତୀର, ଯେ କଣ୍ଠଲଗ୍ନ ତୁଳସୀ ନଳିନାକ୍ଷମାଲମ, କଣ୍ଠରେ କ'ଣ କ'ଣ ମାଳା? ତୁଳସୀ, ନଳିନ, ଅକ୍ଷମାଲମ, ତିନି ପ୍ରକାର ମାଳା ପିନ୍ଧନ୍ତି ବୈଷ୍ଣବମାନେ। ତୁଳସୀ, ନଳିନ ମାନେ ପଦ୍ମବୀଜର ମାଳା, ଅକ୍ଷ ମାନେ ରୁଦ୍ରାକ୍ଷର ମାଳା, ତିନି ପ୍ରକାର ଧାରଣ କରିପାରିବେ। କୋଉଠି ବୈଷ୍ଣବଙ୍କ ପାଇଁ ରୁଦ୍ରାକ୍ଷ ଧାରଣ ନିଷେଧ ନାହିଁ, ଶାସ୍ତ୍ର ବଚନ ପ୍ରାପ୍ତ ହୁଏନି। ଯେ ସାମ୍ଲଲାଟ ପଟଳେ ଲସଦୁର୍ଧ୍ୱ ପୁଣ୍ଡ୍ରମ, ଲଲାଟ ପଟଳରେ ଉର୍ଦ୍ଧ୍ୱପୁଣ୍ଡ୍ର ତିଳକ ଶୋଭା ପାଉଛି। ଆଉ ବାକି ତ ଦ୍ୱାଦଶ ଅଙ୍ଗରେ ଦ୍ୱାଦଶ ତିଳକ ବୈଷ୍ଣବମାନେ ଧାରଣ କରନ୍ତି। ଲଲାଟ କେଶବಂ ଧ୍ୟାୟେ ନାରାୟଣ ମଥୋଦରେ ଆଦି 12 ପ୍ରକାର ତିଳକ ଧାରଣ କରନ୍ତି। ତେଣୁ ଏଇମାନେ ହେଉଛି ବୈଷ୍ଣବଙ୍କର ସ୍ୱରୂପ, ଏଇଭଳି ହେବା ଉଚିତ। ଏମାନେ ଯେଉଁ ସ୍ଥାନରେ ନିବାସ କରନ୍ତି, ସେ ସ୍ଥାନ ପାପନାଶକ ହେଇଯାଏ। ବିଧିପୂର୍ବକ ମହାଭାଗବତଙ୍କ ସେବା କଲେ, ତାଙ୍କର ସଙ୍ଗ କଲେ, ତାଙ୍କର ଚରଣୋଦକ ଉଚ୍ଚିଷ୍ଟ ପ୍ରସାଦ ଗ୍ରହଣ କଲେ କୋଟି କୋଟି ଜନ୍ମର ପାପ ନଷ୍ଟ ହେଇଯାଏ। ବୈଷ୍ଣବ କପା ତୋଳା ସୂତା ନିର୍ମିତ 7ଟି ତନ୍ତୁଯୁକ୍ତ କଟିସୂତ୍ର, କୌପିନ ବସ୍ତ୍ର ଯୁଗ୍ମ ଧାରଣ କରିବା ଉଚିତ। ମାନେ ଅଧବସ୍ତ୍ର, ଉର୍ଦ୍ଧ୍ୱବସ୍ତ୍ର ଦୁଇଟି ତ ନିଶ୍ଚୟ ଧାରଣ କରିବା ଉଚିତ। ଆଜିକାଲି ଗୋଟେ ଧୋତି ପିନ୍ଧିବାର ଶୈଳୀ ହେଇଗଲାଣି, ଲୋକ ପିନ୍ଧୁଛନ୍ତି ସିଧାସଳଖ ଗୁଡ଼େଇ ହେଇକି ପିନ୍ଧି ଯାଉଛନ୍ତି, ଯେମିତି ସାଧୁମାନେ ଅଚଳା ପିନ୍ଧନ୍ତି। ସେମାନେ କାହିଁକି ପିନ୍ଧୁଛନ୍ତି ନା ଅନ୍ତର୍ବସ୍ତ୍ର, କୌପିନ ବସ୍ତ୍ର ସେମାନେ ଭିତରେ ଧାରଣ କରିଛନ୍ତି, କଚ୍ଛ ବସ୍ତ୍ର ଅଛି, ତାହେଲେ ତାଙ୍କୁ ଦୋଷ ଲାଗିବନି। ମୁକ୍ତ କଚ୍ଛସ୍ତୁ ୟେ ବିପ୍ରା ପାଦତଃ ପୃଥିବୀ ଚରେତ୍ ପଦେ ପଦେ ସୁରାପାନ ପ୍ରାୟଶ୍ଚିତ୍ତମ ନ ବିଦ୍ୟତେ। ମୁକ୍ତ କଚ୍ଛ ବସ୍ତ୍ର ଧାରଣ କରିକି, କଚ୍ଛ ମାନେ କଛା ଲଗେଇକି ଯେଉଁ ବସ୍ତ୍ର ଯେମିତି ପିନ୍ଧିବା କଥା, ନ ପିନ୍ଧିକି ମୁକ୍ତ କଚ୍ଛ ହେଇକି ଯେଉଁମାନେ ବିଚରଣ କରୁଛନ୍ତି, ପଦେ ପଦେ ସୁରାପାନମ, ପ୍ରତ୍ୟେକ ପାଦରେ ତାଙ୍କୁ ସୁରାପାନ କରିବାର ପାପ ଲାଗୁଛି। ପ୍ରାୟଶ୍ଚିତ୍ତମ ନ ବିଦ୍ୟତେ, ତାର ପ୍ରାୟଶ୍ଚିତ କିଛି ନାହିଁ ଶାସ୍ତ୍ର। ତେଣୁ ଏଇଭଳି ବସ୍ତ୍ର ଧାରଣ କରିବା ଉଚିତ। ବର୍ତ୍ତମାନ ଆଚାର୍ଯ୍ୟ ଚରଣ କହୁଛନ୍ତି, ଭଗବାନ ଯେଉଁ ଯେଉଁ ସ୍ଥାନରେ ପ୍ରକଟ ହେଇକି ଲୀଳା କରିଛନ୍ତି, ସେ ସ୍ଥାନମାନଙ୍କର ସ୍ୱରୂପ ଚିନ୍ତନ ପୂର୍ବକ ନିବାସ କରିବା ଉଚିତ। ମୁଁ ଏବେ ତୀର୍ଥ ଆଉ ତୀର୍ଥର ଅଧିପତିମାନଙ୍କର ନାମ ସ୍ମରଣ କରୁଛି, କେଉଁ ତୀର୍ଥରେ ଭଗବାନ କେଉଁ ରୂପରେ ଅଛନ୍ତି। ବୈକୁଣ୍ଠ ତୀର୍ଥ ଦେଶ, ତାମିଲନାଡ଼ୁର ଯେଉଁଟା ଦ୍ରବିଡ଼ ଦିବ୍ୟ ଦେଶ କୁହାଯାଏ, ସେଠି ବାସୁଦେବ ସ୍ୱରୂପରେ ଭଗବାନ ଅଛନ୍ତି। ବାସୁଦେବ ଭଗବାନଙ୍କର ଆରାଧନା କରିବା ଉଚିତ। ଦକ୍ଷିଣ ଭାରତରେ ଆହୁରି ତିନିଟି ତୀର୍ଥ ଅଛି, ଆମୋଦ ତୀର୍ଥ, ପ୍ରମୋଦ ତୀର୍ଥ, ସମ୍ମୋଦ ତୀର୍ଥ। ଦ୍ରବିଡ଼ ଦେଶରେ ଆମୋଦ ତୀର୍ଥରେ ସଂକର୍ଷଣ ଭଗବାନ, ପ୍ରମୋଦ ତୀର୍ଥରେ ପ୍ରଦ୍ୟୁମ୍ନ ଭଗବାନ, ସମ୍ମୋଦ ତୀର୍ଥରେ ଅନିରୁଦ୍ଧ ଭଗବାନ। ସତ୍ୟଲୋକ ତୀର୍ଥ ଦକ୍ଷିଣ ଭାରତରେ ଅଛି, ସେଠି ବିଷ୍ଣୁ ଭଗବାନଙ୍କର ପୂଜାର୍ଚ୍ଚନା ହୁଏ। ଦକ୍ଷିଣ ଭାରତରେ ସୂର୍ଯ୍ୟମଣ୍ଡଳ ତୀର୍ଥ ଅଛି, ଯେଉଁଟାକୁ ବର୍ତ୍ତମାନ କୁମ୍ଭକୋଣମ ବୋଲି କୁହାହେଉଛି। କୁମ୍ଭକୋଣମରେ ଭଗବାନ ପଦ୍ମାକ୍ଷ ଭଗବାନଙ୍କର ଉପାସନା କରିବା ଉଚିତ। କ୍ଷୀରସାଗର ଦକ୍ଷିଣ ଭାରତରେ ଯେଉଁଟା ତେରୁବେଲିୟନ କୁଡ଼ି କୁହାଯାଏ, କ୍ଷୀରସାଗର, ସେଠି ଶେଷସାଇ ଭଗବାନଙ୍କର ଉପାସନା କରିବା ଉଚିତ। ଶ୍ୱେତଦ୍ୱୀପରେ ତାରକ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଉପାସନା କରିବା ଉଚିତ। ବଦ୍ରିକାଶ୍ରମରେ ନାରାୟଣ ଭଗବାନଙ୍କର ଉପାସନା କରିବା ଉଚିତ। ନୈମିଷାରଣ୍ୟରେ ଭଗବାନ ହରିଙ୍କର ଉପାସନା କରିବା ଉଚିତ। ହରିକ୍ଷେତ୍ରରେ ଶାଳଗ୍ରାମ ଭଗବାନଙ୍କର ଉପାସନା କରିବା ଉଚିତ। ନେପାଳ, ତାକୁ ହରିକ୍ଷେତ୍ର କୁହାଯାଏ। ମାୟା କହିଲେ ତାକୁ ହରିଦ୍ୱାର ବୁଝାଏ। ହରିକ୍ଷେତ୍ର ମାନେ ଲୋକ ହରିଦ୍ୱାର ବୁଝନ୍ତି ନା। ହରିଦ୍ୱାରର ସଂସ୍କୃତ ଶାସ୍ତ୍ରୀୟ ନାଁ ହେଲା ମାୟାପୁରୀ, ତାକୁ ମାୟା କୁହାଯାଏ। ମାୟାପୁରୀ ମାନେ ଏଇ ବେଙ୍ଗଲର ମାୟାପୁରୀ ନୁହେଁ, ମାୟା କ୍ଷେତ୍ର ତାକୁ କୁହାଯାଏ। ସପ୍ତପୁରୀ ଭିତରେ ଯେଉଁ ମାୟା ସଂଜ୍ଞାଟା, ସେଟା ହେଲା ହରିଦ୍ୱାର।
ଅଯୋଧ୍ୟା ହେଉଛି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଉପାସନା କରିବା ଉଚିତ। ମଥୁରାରେ ବାଲକୃଷ୍ଣ ଭଗବାନଙ୍କର ଉପାସନା କରିବା ଉଚିତ। ମାୟା ଅର୍ଥାତ୍ ହରିଦ୍ୱାରରେ ମଧୁସୂଦନ ଭଗବାନଙ୍କର ଉପାସନା କରିବା ଉଚିତ। କାଶୀର ଅଧିପତି ହେଲେ ବିନ୍ଦୁମାଧବ ଭଗବାନ, ତାଙ୍କର ଉପାସନା କରିବା ଉଚିତ। ଅବନ୍ତିକାପୁରୀରେ, ଉଜ୍ଜୟିନୀରେ ଅବନ୍ତୀପତି ଗୋପାଳ ଭଗବାନଙ୍କର ଉପାସନା କରିବା ଉଚିତ, ଯେଉଁଠି ମହାକାଳେଶ୍ୱର ଭଗବାନ ଅଛନ୍ତି। ଶିବକ୍ଷେତ୍ରର ତୀର୍ଥାଧିପତି ହେଲେ ବିଷ୍ଣୁ, ବିଷ୍ଣୁ କ୍ଷେତ୍ରର ତୀର୍ଥାଧିପତି ହେଲେ ଶିବ। ବୃନ୍ଦାବନ ତୀର୍ଥର ଅଧିପତି କିଏ? ଗୋପେଶ୍ୱର ଭଗବାନ। ଆଉ ଭଗବାନ କାଶୀ ବିଶ୍ୱନାଥଙ୍କର ଶିବ ତୀର୍ଥର ଅଧିପତି କିଏ? ବିନ୍ଦୁମାଧବ ଭଗବାନ। ଦ୍ୱାରିକାରେ ଦ୍ୱାରିକାଧୀଶ ଭଗବାନଙ୍କର ଉପାସନା କରିବା ଉଚିତ। ବ୍ରଜମଣ୍ଡଳ ସମ୍ପୂର୍ଣ୍ଣ 84 କୋଷରେ ଗୋପୀଜନ ବଲ୍ଲଭ ଶ୍ରୀକୃଷ୍ଣ, ଗୋପୀନାଥ ବଳରାମଙ୍କର ଉପାସନା କରିବା ଉଚିତ। ବୃନ୍ଦାବନରେ ଚିତ୍ତଚୋର ଶ୍ରୀକୃଷ୍ଣଙ୍କର ଉପାସନା କରିବା ଉଚିତ। କାଳୀୟ ଦମନ ତୀର୍ଥରେ କାଳୀୟ ନାଗ ଉପରେ ସ୍ଥିତ ହେଇକି ନୃତ୍ୟ କରୁଥିବା ଗୋବିନ୍ଦଙ୍କର ଉପାସନା କରିବା ଉଚିତ। ଗୋବର୍ଦ୍ଧନରେ ନୟନାଭିରାମ ଗୋପାଳ ବେଶଧାରୀ ଗୋଚାରଣକାରୀ ଶ୍ରୀନାଥ ଭଗବାନଙ୍କର ଉପାସନା କରିବା ଉଚିତ, ଶ୍ରୀନାଥଜୀ ଆମେ ଯାହାଙ୍କୁ କହୁଛେ। ଭବଗ୍ନ ତୀର୍ଥରେ ପଦ୍ମଲୋଚନ ଭଗବାନଙ୍କର ଉପାସନା କରିବା ଉଚିତ। ଦ୍ୱାରିକାରେ ଗୋମତ ପର୍ବତ ଅଛି, ସୌରୀ ନାମଯୁକ୍ତ ଶ୍ରୀକୃଷ୍ଣଙ୍କର ଉପାସନା କରିବା ଉଚିତ। ଏଠି ସୌରୀ କାହିଁକି କୁହାଯାଏ? ସୁରସେନଙ୍କର ବଂଶଜ ହେଇଥିବାରୁ ଭଗବାନଙ୍କୁ ସୌରୀ କୁହାଯାଏ। ହରିଦ୍ୱାରରେ ମୃଦୁଚିତ ଜଗତସ୍ୱାମୀଙ୍କର ଉପାସନା କରିବା ଉଚିତ। ଦୁଇଟି ସ୍ୱରୂପ ହେଲା। ତୀର୍ଥରାଜ ପ୍ରୟାଗରେ ଭଗବାନ ତ୍ରିବେଣୀ ମାଧବଙ୍କର ଉପାସନା କରିବା ଉଚିତ, ତାଙ୍କୁ ବେଣୀ ମାଧବ ବୋଲି ଏବେ କୁହାହେଉଛି। ଗୟାରେ ଭଗବାନ ଗଦାଧରଙ୍କର ଉପାସନା କରିବା ଉଚିତ। ଗୟା ତୀର୍ଥରେ ଗଦାଧରଙ୍କର ଦର୍ଶନ କରିକି ଆସିଲ, ତୁମେ ଯାଇଥିଲ। ଗଙ୍ଗାସାଗର ତୀର୍ଥରେ ଭଗବାନ କପିଳ ମୁନି ସ୍ୱରୂପରେ ଅଛନ୍ତି, ସେଠି ଉପାସନା କରିବା ଉଚିତ। ଚିତ୍ରକୂଟରେ ଭଗବାନ ରାଘବଙ୍କର ଉପାସନା କରିବା ଉଚିତ। ନନ୍ଦୀଗ୍ରାମରେ ରାବଣ ସଂହାରକ ଭଗବାନ ଶ୍ରୀରାମଙ୍କର ଉପାସନା କରିବା ଉଚିତ। ପ୍ରଭାସ କ୍ଷେତ୍ରରେ ବିଶ୍ୱରୂପ ଭଗବାନଙ୍କର ଉପାସନା କରିବା ଉଚିତ। ଶ୍ରୀକାକୁଲମ ଗୋଟେ ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶରେ ଅଛି, ସେଠି କୁର୍ମନାଥ ସ୍ୱାମୀଙ୍କର ଉପାସନା କରିବା ଉଚିତ। କୁର୍ମାଚଲମ ବୋଲି ତାକୁ କୁହାଯାଏ। ଶ୍ରୀ ଜଗନ୍ନାଥ ପୁରୀରେ ନୀଳାଚଳ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଉପାସନା କରିବା ଉଚିତ। ଆଚାର୍ଯ୍ୟ ଚରଣ ସବୁ ବର୍ଣ୍ଣନା କରିଛନ୍ତି, କେଉଁ ତୀର୍ଥରେ କେଉଁ ସ୍ୱରୂପ। ଆନ୍ଧ୍ରପ୍ରଦେଶର ସିଂହାଚଲମ, ଯାହାକୁ ଶାସ୍ତ୍ରରେ ନରସିଂହାଚଲମ ବୋଲି କୁହାଯାଏ, ଏବେ ସେଟା ଅପଭ୍ରଂଶ ହେଇକି ସିଂହାଚଲମ ହେଇଯାଇଛି। ସେ ସିଂହାଚଲମରେ ଭଗବାନ ନୃସିଂହଙ୍କର ଉପାସନା କରିବା ଉଚିତ। ତୁଳସୀବନ କ୍ଷେତ୍ରରେ ଭଗବାନ ଗଦାଧାରୀଙ୍କର ଉପାସନା କରିବା ଉଚିତ। ନୃସିଂହ ପୁରାଣରେ ଅଛି, ହିରଣ୍ୟକଶିପୁକୁ ବଧ କଲା ପରେ ଭଗବାନ ସେ ନରସିଂହାଚଲମରେ ଯାଇକି ରହୁଛନ୍ତି, ଏବେ ବି ଅଛନ୍ତି। ତ ନୃସିଂହ କ୍ଷେତ୍ର ତାକୁ କୁହାଯାଏ ସିଂହାଚଲମ। କୃତ ଶୌଚକ କ୍ଷେତ୍ରରେ ଈଶ୍ୱର ଭଗବାନଙ୍କର ଉପାସନା କରିବା ଉଚିତ। ଶ୍ୱେତ ପର୍ବତ ଶ୍ୱେତାଦ୍ରିରେ ଭଗବାନ ନୃସିଂହଙ୍କର ଉପାସନା କରିବା ଉଚିତ। ଶ୍ରୀକାକୁଲମ ଗୋଟେ ଦକ୍ଷିଣ ଭାରତରେ ଅଛି, ଅହୋବିଲ, ସେଠି ଭଗବାନ ନୃସିଂହଙ୍କର ଉପାସନା କରିବା ଉଚିତ। ନୃସିଂହ ଭଗବାନଙ୍କର ତିନିଟା କ୍ଷେତ୍ର ଗଣି ସାରିଲେଣି। ପଣ୍ଡରପୁରରେ ଭଗବାନ ପଣ୍ଡରୀନାଥ ବିଠଲଙ୍କର ଉପାସନା କରିବା ଉଚିତ। ବେଙ୍କଟାଚଳ ବେଙ୍କଟାଦ୍ରିରେ ଭଗବାନ ଶ୍ରୀନିବାସ ଭଗବାନ ତିରୁପତି ବାଲାଜୀଙ୍କର ଉପାସନା କରିବା ଉଚିତ। ଯାଦବାଦ୍ରି, ଯାହାକୁ ମେଲକୋଟ ବୋଲି କୁହାଯାଏ, ସେଠି ନାରାୟଣ ଭଗବାନଙ୍କର ଉପାସନା କରିବା ଉଚିତ। ଘଟିକାଚଳରେ ଭଗବାନ ନୃସିଂହଙ୍କର ଉପାସନା କରିବା ଉଚିତ। କାଞ୍ଚିପୁରୀ, ବିଷ୍ଣୁ କାଞ୍ଚି ବୋଲି ଯାହାକୁ କୁହାଯାଏ, ଦୁଇଟା କାଞ୍ଚି ଅଛି, ଶିବ କାଞ୍ଚି, ବିଷ୍ଣୁ କାଞ୍ଚି। ବିଷ୍ଣୁ କାଞ୍ଚି କାଞ୍ଚିପୁରୀରେ ଭଗବାନ ବରଦରାଜଙ୍କର ଉପାସନା କରିବା ଉଚିତ। ରାମାନୁଜାଚାର୍ଯ୍ୟ ଭଗବାନଙ୍କ ଚରିତ୍ରରେ ବରଦରାଜ ଭଗବାନଙ୍କର ଅନେକ କଥା କଥୋପକଥନ ଅଛି, ସେ ଦର୍ଶନ କରିବା ପାଇଁ ଯାଇଛନ୍ତି। ତୋତାଦ୍ରି, ବଲିପୁର, ଶ୍ରୀରଙ୍ଗମରେ ଭଗବାନ ତୁଙ୍ଗଶୟ ଶ୍ରୀ ରଙ୍ଗନାଥ ମହାବଳ ଭଗବାନଙ୍କର ଉପାସନା କରିବା ଉଚିତ। ଏତିକି ବ୍ୟତୀତ ବି ଶ୍ରୀ ସଦ୍ଗୁରୁ ଭଗବାନ ଯେଉଁ ସ୍ଥାନରେ ରହିକି ଭଜନ କରିବାର ଆଜ୍ଞା ଦେବେ, ସେଇ ସ୍ଥାନରେ ରହିକି ଭଜନ କରିବା ଉଚିତ। ଇଏ ହେଉଛି ଅଷ୍ଟମ ପ୍ରଶ୍ନରେ କୋଉଠି ନିବାସ କରିବା ଉଚିତ, ତାର ଉତ୍ତର ଆଚାର୍ଯ୍ୟ ଚରଣ ଦେଇଦେଲେ। ଏବେ ନବମ ପ୍ରଶ୍ନର ଉତ୍ତର ଆଚାର୍ଯ୍ୟ ଚରଣ ଦେବା ଆରମ୍ଭ କଲେ। କାଳକ୍ଷେପ କେମିତି କରିବା ଉଚିତ, ସମୟ ନିର୍ବାହ କେମିତି କରିବା ଉଚିତ। ତ୍ରିକାଲ ସନ୍ଧ୍ୟାଦି ବିଧାୟ ଶକ୍ତୈ ଶ୍ରୀରାମଚନ୍ଦ୍ରಂ ଚ ସମର୍ଚ୍ୟ ନିତ୍ୟಂ ଭାଷ୍ୟେଣ ରାମାୟଣ ତୋ ହି କାଲୋ କାଳକ୍ଷେପୋ ବିଧେୟୋପି ଚ ଭାରତେନ। ସାୟಂ ପ୍ରାତ ମଧ୍ୟାହ୍ନ ତ୍ରିକାଳ ସନ୍ଧ୍ୟାବନ୍ଦନ କରିବା ଉଚିତ, ଆଚାର୍ଯ୍ୟ ଚରଣ ଆଜ୍ଞା ଦେଉଛନ୍ତି। ସନ୍ଧ୍ୟାବନ୍ଦନ ସମସ୍ତଙ୍କ ପାଇଁ ପ୍ରମୁଖ। ତାରକ ମନ୍ତ୍ରର ଜପ କରିବା ଉଚିତ। ଗୁରୁ ପରମ୍ପରାରେ ଯେଉଁ ମନ୍ତ୍ର ମିଳିଛି ତାର ଜପ କରିବା ଉଚିତ। ଶ୍ରୀରାମ ସ୍ତବରାଜ ଆଦି ପାଠ କରିବା ଉଚିତ। ରାମାନନ୍ଦୀ ମାନଙ୍କ ପାଇଁ ଏ ସ୍ତବଟି ନିଶ୍ଚୟ ପାଠ କରିବା କଥା। ଶ୍ରୀରାମ ସ୍ତବରାଜ ସମସ୍ତେ କରିପାରିବେ ପାଠ, ସେଥିରେ କିଛି ନିଷେଧ ନାହିଁ।
ବିଶେଷ କରି ଗୁରୁ ପରମ୍ପରାରେ ଯେଉଁମାନେ ଅଛନ୍ତି, ନିଶ୍ଚୟ କରିବା କଥା। ଶ୍ରୀରାମଙ୍କ ସ୍ତୁତି, ଶ୍ରୀକୃଷ୍ଣଙ୍କ ସ୍ତୁତି, ଶ୍ରୀ ସୀତାରାମ ଭଗବାନଙ୍କର ଅର୍ଚ୍ଚନ କରିବା ଉଚିତ। ଶ୍ରୀମଦ ଆଦି ବାଲ୍ମୀକୀୟ ରାମାୟଣର ପାଠ କରିବା ଉଚିତ। ଅର୍ଥାନୁସନ୍ଧାନ ପୂର୍ବକ, ଭାଷ୍ୟାନୁସନ୍ଧାନ ପୂର୍ବକ ଶ୍ରୀମଦ ରାମଚରିତ୍ରର ପାଠ କରିବା ଉଚିତ। ଯେଉଁମାନେ ବାଲ୍ମୀକୀୟ ରାମାୟଣ ବୁଝିବାରେ ଅକ୍ଷମ, ଶ୍ରୀ ରାମଚରିତ ମାନସ ପାଠ କରିବା ଉଚିତ। ସରଳ ଭାଷା ଗ୍ରନ୍ଥରେ ସମ୍ପୂର୍ଣ୍ଣ ରାମ କଥା ଅଛି, ସମ୍ପୂର୍ଣ୍ଣ ଶାସ୍ତ୍ରୀୟ। ତା ସହିତ ପ୍ରସ୍ଥାନତ୍ରୟୀର ଭାଷ୍ୟ, ଶ୍ରୀ ଆନନ୍ଦ ଭାଷ୍ୟ, ଶ୍ରୀ ଭାଷ୍ୟ, ଗୋବିନ୍ଦ ଭାଷ୍ୟ, ସମ୍ପ୍ରଦାୟ ଅନୁସାରେ ଯାହାର ଯାହାର ଭାଷ୍ୟ ଯାହା ଉପଲବ୍ଧ ଅଛି, ସେ ଭାଷ୍ୟମାନଙ୍କର ମଧ୍ୟ ସେମାନେ ପାଠ କରିବା ଉଚିତ। ମହାଭାରତ, ଶ୍ରୀମଦ ଭାଗବତ ଆଦି ସତ୍ଶାସ୍ତ୍ରର ଅଧ୍ୟୟନ ଦ୍ୱାରା କାଳକ୍ଷେପ କରିବା ଉଚିତ। ଯଦି ଗ୍ରନ୍ଥ ଅଧ୍ୟୟନ କରିପାରୁନାହାନ୍ତି, ତାହେଲେ ଅସମର୍ଥ ହେଲେ ବିଶୁଦ୍ଧତମ ଆଚାର୍ଯ୍ୟଙ୍କ ପାଖରୁ ଶ୍ରବଣ କରିବା ଉଚିତ। ଉଭୟ କରାଯାଇପାରିବ। ଗ୍ରନ୍ଥର ଅନୁସନ୍ଧାନ କରନ୍ତୁ, ନହେଲେ ଗ୍ରନ୍ଥର ଶ୍ରବଣ କରନ୍ତୁ। ସବୁ ଭାଷ୍ୟ, ମହାଭାରତ, ରାମାୟଣ ଆଦି ଯେତେ ବୈଦିକ ଗ୍ରନ୍ଥ ଅଛି, ରାମ ମନ୍ତ୍ରଦ୍ୱୟର ଅନୁସନ୍ଧାନ କରିବା ଉଚିତ। ରାମ ନାମ ସଂକୀର୍ତ୍ତନ କରିବା ଉଚିତ। ମୃତ୍ୟୁ ପର୍ଯ୍ୟନ୍ତ ଭଗବତ କଥା ଶ୍ରବଣ କରିବା ଉଚିତ, ଆଚାର୍ଯ୍ୟ ଚରଣ ଆଜ୍ଞା ଦେଉଛନ୍ତି। ଏସବୁରେ ଅସମର୍ଥ ଥିଲେ ଚିତ୍ରକୂଟ ବା ଅନ୍ୟ ସ୍ଥାନରେ ଲଘୁ କୁଟୀରରେ ନିବାସ କରିକି ଗୁରୁ ପ୍ରଦତ୍ତ ମନ୍ତ୍ରର ଅନୁଷ୍ଠାନ କରିବା ଉଚିତ। ଆଳସ୍ୟ ମୃତ୍ୟୁ ସହିତ ସମାନ, ତେଣୁ ଆଳସ୍ୟ ତ୍ୟାଗ କରିବା ଉଚିତ। ଭଗବାନଙ୍କ ମନ୍ଦିରକୁ ପରିଷ୍କାର କରିବା, ଭଗବାନଙ୍କ ପୂଜା ପାଇଁ ତୁଳସୀ ପୁଷ୍ପ ଚୟନ କରିବା, ତୋଳିକି ଆଣିବା, ନାମ ଜପ ଆଦି କରିକି କାଳ ବ୍ୟତୀତ କରିବା ଉଚିତ। ତୀର୍ଥ ସେବନ, ସ୍ମରଣ, ଅର୍ଚ୍ଚନ, ଭଗବାନଙ୍କ ଯଶଶ୍ରବଣ, ମହାପୁରୁଷଙ୍କ ସଙ୍ଗ, ଏଇସବୁ ଦ୍ୱାରା ହିଁ ସମୟ ବ୍ୟତୀତ କରିବା ଉଚିତ, ଅନ୍ୟଥା ସମୟ ନଷ୍ଟ ହୋଇଯିବ। ସପରିକର ଭଗବାନ ରାମଚନ୍ଦ୍ରଙ୍କର କୈଙ୍କର୍ଯ୍ୟ ଗ୍ରହଣ କରିବା ଉଚିତ। ଶ୍ରୀ ରାମ ରହସ୍ୟ ଉପନିଷଦ ଅନୁସାରେ ବାୟୁପୁତ୍ର, ଗଣେଶ, ସରସ୍ୱତୀ, ଦୁର୍ଗା, କ୍ଷେତ୍ରପାଳ, ସୂର୍ଯ୍ୟ, ଚନ୍ଦ୍ର, ନାରାୟଣ, ନୃସିଂହ, ବାୟୁଦେବ, ବରାହ, ସୀତା, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ବିଭୀଷଣ, ସୁଗ୍ରୀବ, ଅଙ୍ଗଦ, ଜାମ୍ବବାନ, ପ୍ରଣବ ଆଦି ସମସ୍ତେ ରାମଙ୍କର ଅଙ୍ଗ ଦେବତା। ଏ ସମସ୍ତେ ଯେତେ ଜଣଙ୍କର ନାମ ଉଚ୍ଚାରଣ କରାଗଲା, ଗଣପତି, ଦୁର୍ଗା ଆଦି ସବୁ ଦେବାଦେବୀ। ଶ୍ରୀ ରାମ ରହସ୍ୟ ଉପନିଷଦ ଅନୁସାରେ ଆଚାର୍ଯ୍ୟ ଚରଣ ଗୋଟେ ଗ୍ରନ୍ଥ ଲେଖିଛନ୍ତି, ଶ୍ରୀ ରାମାର୍ଚା ପଦ୍ଧତି, ରାମାର୍ଚନ ପଦ୍ଧତି। ସେଥିରେ ସବୁ ଏମାନଙ୍କର ପୂଜା ପଦ୍ଧତି ଆଚାର୍ଯ୍ୟ ଚରଣ ଲେଖିଛନ୍ତି। ସେ ଗୋଟେ ରାମାର୍ଚା ଯନ୍ତ୍ରଟିଏ ତିଆରି ହୁଏ। ସେ ଯନ୍ତ୍ର ଭିତରେ ମଝିରେ ସୀତାରାମ ଭଗବାନ ରୁହନ୍ତି। ତାର ବିଭିନ୍ନ ପାଖୁଡ଼ା ଅଛି, କୋଷ୍ଠ ଅଛି। ସେ କୋଷ୍ଠମାନଙ୍କରେ ଏସବୁ ଦେବାଦେବୀମାନେ ଅଛନ୍ତି। ସମସ୍ତଙ୍କର ପୂଜା ଅର୍ଚ୍ଚନା ହୁଏ। ଏଇଭଳି କାଳକ୍ଷେପ କରିବା ଉଚିତ। ରାମାର୍ଚନ ମଧ୍ୟ ମଝିରେ ମଝିରେ କରିବା ଉଚିତ। ରାମାର୍ଚନ ମହାଯଜ୍ଞ ବୋଲି କୁହାଯାଏ, ଭଗବାନ ରାମଚନ୍ଦ୍ରଙ୍କର ବିଶେଷ ପୂଜା। ଭଗବାନ ସୀତାରାମଙ୍କର କୈଙ୍କର୍ଯ୍ୟରେ କାଳକ୍ଷେପ କଲା ପରେ ଆଚାର୍ଯ୍ୟ ଚରଣ ଏବେ ଦଶମ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କଲେ। ଅଭୀଷ୍ଟ କ'ଣ? ଭଗବାନ ସୀତାରାମଙ୍କର କୈଙ୍କର୍ଯ୍ୟ ହିଁ ବୈଷ୍ଣବମାନଙ୍କର ଅଭୀଷ୍ଟ। ପ୍ରାପ୍ୟ କ'ଣ? ଭଗବାନ ସୀତାରାମ ହିଁ ବୈଷ୍ଣବମାନଙ୍କର ପ୍ରାପ୍ୟ। ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭଗବାନ ଶ୍ରୀରାମଙ୍କୁ ପ୍ରାପ୍ତ କରିବାର ଚିନ୍ତା କରିବା ଉଚିତ। ସଦ୍ଗୁରୁଙ୍କ ସେବା କରିବା ଉଚିତ। ଯେଉଁ ଦିବ୍ୟ ଜ୍ଞାନ ସଦ୍ଗୁରୁଙ୍କ ପାଖରୁ ମିଳୁଛି, ସେ ଜ୍ଞାନକୁ ନିରନ୍ତର ଚିନ୍ତନ କରିବା ଉଚିତ। ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭଗବାନ ରାମଙ୍କୁ ସଦା ସର୍ବଦା ତାଙ୍କ ପବିତ୍ର ନାମର ସ୍ମରଣ କରିବା ଉଚିତ। ଭକ୍ତି ମହାପୁରୁଷମାନଙ୍କ ସଙ୍ଗରୁ ତାଙ୍କର ସଙ୍ଗ ଲାଭ କରି, ଗୁରୁଙ୍କ ଉପଦେଶ ଲାଭ କରି, ସୀତାରାମଚନ୍ଦ୍ରଙ୍କ ସାକ୍ଷାତକାର କରି, ପ୍ରାରବ୍ଧ ଅତିରିକ୍ତ ସମସ୍ତ କର୍ମକୁ ବିନାଶ କରି ପ୍ରାରବ୍ଧ ଭୋଗ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ପ୍ରାରବ୍ଧ ଭୋଗ କରି ମୁକ୍ତ ଜୀବର ପ୍ରାଣ ମଧ୍ୟବର୍ତ୍ତୀ ସୁଷୁମ୍ନା ନାଡ଼ୀର ଅଗ୍ରଭାଗରୁ ବାହାରି ଅର୍ଚିରା ଆଦି ମାର୍ଗ ଦେଇକି ଦିବସ ବାର ଶୁକ୍ଳ ପକ୍ଷକୁ ପ୍ରାପ୍ତ କରି ଦେବତାମାନଙ୍କ ଦ୍ୱାରା ସମ୍ମାନିତ ହୁଏ। ଭକ୍ତି ଜଣେ ଯଦି କରିବ, ଏଇସବୁ ପନ୍ଥାକୁ ଅବଲମ୍ବନ କରିବ, ତାହେଲେ ଉତ୍ତମ ସୁଷୁମ୍ନା ମାର୍ଗରେ ତାର ପ୍ରାଣ ଶରୀରରୁ ବାହାରିବ। ଦୁଇଟି ମାର୍ଗ ଅଛି, ଅର୍ଚିରା ଆଦି ମାର୍ଗ, ଧୂମ୍ରା ଆଦି ମାର୍ଗ। ଆଉ ଗୋଟେ କୁହାଯାଏ ତମୋ ମାର୍ଗ। କପିଳ ଦେବ ଭଗବାନ ଭାଗବତରେ ବର୍ଣ୍ଣନା କରିଛନ୍ତି। ଭଗବତ ଭକ୍ତିରେ କୈଙ୍କର୍ଯ୍ୟରେ ଭଗବାନଙ୍କୁ ପ୍ରାପ୍ତ କଲେ ସେଟା ହେଲା ଅର୍ଚିରା ଆଦି ମାର୍ଗ। ଯଜ୍ଞ କର୍ମକାଣ୍ଡ ଆଦି ବିଧାନରେ ଭଗବାନଙ୍କୁ ପାଇବାର ଚେଷ୍ଟା କଲେ ସେଟା ଧୂମ୍ରା ଆଦି ମାର୍ଗ, ବହୁତ କଷ୍ଟ, ବିଧିବତ ନ କଲେ ହେବନି। ତୃତୀୟ ହେଲା ତମୋ ମାର୍ଗ। ତମ ମାର୍ଗ ହେଲା ସଂସାର ଭିତରେ ପଡ଼ି ରହିବା, ବଦ୍ଧ ଜୀବ ହେବା, ଇଏ ହେଲା ତମୋ ମାର୍ଗ। ତମ ମାର୍ଗ କଦାପି ଗ୍ରହଣୀୟ ନୁହେଁ। ତେଣୁ ଅର୍ଚିରା ଆଦି ମାର୍ଗରେ ଭଗବତ ଉପାସନା କରିବା ଉଚିତ। ସୂର୍ଯ୍ୟ ଉତ୍ତରାୟଣର 6 ମାସ, ଆଉ ସମ୍ବତ୍ସର ସେ ଜୀବକୁ ପ୍ରାପ୍ତ ହୁଏ। ସୂର୍ଯ୍ୟ, ଚନ୍ଦ୍ର, ଯେତେ ଦେବାଦେବୀ ଅଛନ୍ତି, ସମସ୍ତେ ମାର୍ଗରେ ତାକୁ ସମ୍ମାନ କରନ୍ତି। ବ୍ରହ୍ମଲୋକ ଆଉ ପ୍ରକୃତି ମଣ୍ଡଳ ପାର ହେଇକି ସାକେତ ଧାମ ପହଞ୍ଚିଲା ପରେ ଜୀବ ଶ୍ରୀ ସୀତାରାମଙ୍କର ନିତ୍ୟ ସାୟୁଜ୍ୟ ପ୍ରାପ୍ତ କରେ। ଏଇ ପ୍ରକୃତି ମଣ୍ଡଳ ଆମେ ଆଲୋଚନା କରିଥିଲୁ ଏ କଥା ପୂର୍ବରୁ। ପ୍ରକୃତି ମଣ୍ଡଳ ପାର ହେବା ପରେ ବିରଜା ନଦୀରେ ସ୍ନାନ କରେ ପ୍ରକୃତି ମଣ୍ଡଳର ଆରପାରରେ। ସେଇଠୁ ସେ ସ୍ଥୂଳ ଆଉ କାରଣ ଶରୀରରୁ ମୁକ୍ତ ହୁଏ, ଭଗବତ ଧାମକୁ ଯାଏ। ଯେଉଁ ଧାମକୁ ଗଲା ପରେ ୟଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ, ସେ ଧାମରୁ ଆଉ ଜୀବ ଫେରେ ନାହିଁ। ଭଗବତ ପ୍ରାପ୍ତି ହେଇଗଲା ତାମାନେ। ଏଇଠି ଗ୍ରନ୍ଥ ପୂର୍ଣ୍ଣ ହେଲା। ଆଚାର୍ଯ୍ୟ ଚରଣ 10ଟି ପ୍ରଶ୍ନ ମାଧ୍ୟମରେ ସରଳରେ ଭଗବତ ଭକ୍ତମାନଙ୍କ ପାଇଁ ସବୁ କଥାକୁ ବର୍ଣ୍ଣନା କରିଦେଲେ। କ'ଣ କ'ଣ ଏଇ 10ଟି ପ୍ରଶ୍ନ ଥିଲା, ମୁଁ ଆଉ ଥରେ ପୁନର୍ବାର ତାକୁ ମନେ ପକାଇ ଦେଉଛି। ତାର ଆଧାରରେ ଆମେ ଆଲୋଚନା କଲୁ ଏ ଗ୍ରନ୍ଥକୁ। ପ୍ରଥମ ଥିଲା ତତ୍ତ୍ୱ କ'ଣ, ତତ୍ତ୍ୱତ୍ରୟମର ଆମେ ଆଲୋଚନା କଲୁ। ପ୍ରକୃତି ତତ୍ତ୍ୱ, ଜୀବ ତତ୍ତ୍ୱ ଆଉ ଈଶ୍ୱର ତତ୍ତ୍ୱ। ସଂସାରରେ ବୈଷ୍ଣବମାନେ କେମିତି କ'ଣ ଜପ କରିବା ଉଚିତ, ଶ୍ରେଷ୍ଠ ମନ୍ତ୍ର କ'ଣ, ଦ୍ୱିତୀୟ ପ୍ରଶ୍ନ ଥିଲା। ମନ୍ତ୍ରରାଜଙ୍କର ବିଧାନ ସହ ମନ୍ତ୍ରରାଜଙ୍କର ମନ୍ତ୍ରାର୍ଥ ଆମେ ଆଲୋଚନା କଲୁ ବହୁତ ବିସ୍ତାରରେ। ଅଭୀଷ୍ଟଙ୍କର ଧ୍ୟାନ କେମିତି କରାଯାଏ, ଧ୍ୟାନର ସ୍ୱରୂପ ବି ଆମେ ଚର୍ଚ୍ଚା କଲୁ। ଆପାଦ ମସ୍ତକ ଭଗବାନଙ୍କ ଚରଣ କମଳରୁ ମୁଖ ପର୍ଯ୍ୟନ୍ତ, ମୁଖରୁ ଚରଣ କମଳ ପର୍ଯ୍ୟନ୍ତ ଧ୍ୟାନ କରିବା ଉଚିତ। ମୁକ୍ତି ଭଗବତ ପ୍ରାପ୍ତିର ଉତ୍ତମ ସାଧନ କ'ଣ? ପଞ୍ଚ ସଂସ୍କାର ଯୁକ୍ତ ବୈଷ୍ଣବ ହେଇଯିବା ହେଉଛି ମୁକ୍ତିର ସର୍ବୋତ୍କୃଷ୍ଟ ସାଧନ। ତା ବିଷୟରେ ବି ପଞ୍ଚ ସଂସ୍କାରର ବିସ୍ତାରରେ ଚର୍ଚ୍ଚା କଲୁ। ସମସ୍ତ ଧର୍ମମାନଙ୍କ ମଧ୍ୟରେ ବିଦ୍ୱାନମାନଙ୍କର ଅଭିମତ ପ୍ରଧାନ ଧର୍ମ କ'ଣ? ଶରଣାଗତି। ଭଗବତ ଶରଣାଗତିର ବିସ୍ତାରରେ ଚର୍ଚ୍ଚା କଲୁ। ତା ସହିତ ବ୍ରତମାନଙ୍କର ବିସ୍ତାରରେ ବର୍ଣ୍ଣନା କଲୁ। ଏକାଦଶୀ ଆଦି ବ୍ରତ କେମିତି କରିବା ଉଚିତ, କେଉଁ ବିଧାନରେ କରିବା ଉଚିତ, ବୈଷ୍ଣବମାନେ କେତେ ପ୍ରକାର, ବୈଷ୍ଣବମାନଙ୍କର ଲକ୍ଷଣ କ'ଣ, ଇଏ 6 ନମ୍ବର 7 ନମ୍ବର ପ୍ରଶ୍ନ ଆମେ ଆଜି ଆଲୋଚନା କଲୁ। ବୈଷ୍ଣବମାନେ କେତେ ପ୍ରକାର ଅଛନ୍ତି, ତାଙ୍କର ଲକ୍ଷଣ କ'ଣ, ବଦ୍ଧ କିଏ, ମୁକ୍ତ କିଏ, ନିତ୍ୟ କିଏ, ତାଙ୍କର ପୁଣି ଦୃପ୍ତ ପ୍ରପନ୍ନ କିଏ, ଆର୍ତ ପ୍ରପନ୍ନ କିଏ, ବିଭିନ୍ନ ପ୍ରକାର ଆମେ ଆଲୋଚନା କଲୁ। ବୈଷ୍ଣବମାନେ କେଉଁଠି ନିବାସ କରିବା ଉଚିତ, ଇଏ ଅଷ୍ଟମ ପ୍ରଶ୍ନ ଥିଲା, ତାର ବି ଆଲୋଚନା କଲୁ। ବିଭିନ୍ନ ତୀର୍ଥରେ କେଉଁ ସ୍ୱରୂପରେ ଭଗବାନଙ୍କୁ ଉପାସନା କରିକି ରହିବା ଉଚିତ ବା ସଦ୍ଗୁରୁଦେବ ଭଗବାନ ଯେଉଁଠି ଆଜ୍ଞା ଦେବେ ସେଇଠି ରହିବା ଉଚିତ। ନବମ ପ୍ରଶ୍ନ ଥିଲା, ବୈଷ୍ଣବମାନେ କାଳକ୍ଷେପ କେମିତି କରିବେ? ଭଗବତ ଉପାସନା ଦ୍ୱାରା, କଥା ଶ୍ରବଣ ଦ୍ୱାରା, ସ୍ମରଣ ଚିନ୍ତନ ଦ୍ୱାରା, ବିଭିନ୍ନ ପ୍ରକାର ଆମେ ବିସ୍ତାରରେ ଶ୍ରବଣ କଲୁ। ଅନ୍ତିମ ଥିଲା, ବୈଷ୍ଣବମାନଙ୍କର କଲ୍ୟାଣ ପଦ ପ୍ରାପ୍ୟ କ'ଣ? ଭଗବାନଙ୍କୁ ପ୍ରାପ୍ତି ହେବା ହିଁ କଲ୍ୟାଣ ପଦ ପ୍ରାପ୍ୟ, ଭଗବତ ପ୍ରାପ୍ତି ହେଇଯିବା। ଯେଉଁ ପ୍ରାପ୍ତି ହେଲା ପରେ ଆଉ କିଛି ପ୍ରାପ୍ତି ବାକି ରହିଯାଏ ନାହିଁ, ସେଇଟା ହିଁ ମୂଳ ତତ୍ତ୍ୱ। ଆଚାର୍ଯ୍ୟ ଚରଣ ବର୍ତ୍ତମାନ କହୁଛନ୍ତି, ଏ ଗ୍ରନ୍ଥ ଅତ୍ୟନ୍ତ ରହସ୍ୟମୟ, ଅତ୍ୟନ୍ତ ଗୋପନୀୟ। ତେଣୁ ଏହାକୁ ଗୁରୁଦ୍ରୋହୀ, ଅଶିଷ୍ଟ, ନାସ୍ତିକ, ଭଗବତ ପ୍ରେମ ଶୂନ୍ୟ ତଥା ବାସନା କାରଣରୁ ଯାହା ମନ ଖିନ୍ନ ହେଇକି ଥାଏ, ସେ ନାସ୍ତିକମାନଙ୍କୁ ଶ୍ରବଣ କରାଇବା ଉଚିତ ନୁହେଁ। ସେମାନେ ସର୍ବଦା ଅନଧିକାରୀ ଏ ଗ୍ରନ୍ଥରେ। ତା ସହିତ ଶାସ୍ତ୍ରୀୟ ଆଚରଣ ଯୁକ୍ତ, ଦୋଷଶୂନ୍ୟ, ଇନ୍ଦ୍ରିୟକୁ ଯିଏ ବଶବର୍ତ୍ତୀ କରିଛନ୍ତି, ଯାହାଙ୍କର ମନ ଶାନ୍ତ, ଯେଉଁମାନେ ଭଗବତ ଶରଣାଗତ ମୁମୁକ୍ଷୁ, ସେଇମାନଙ୍କୁ ଉତ୍ତମ ଅଧିକାରୀ ବୋଲି ଭାବିକି ଏ ଗ୍ରନ୍ଥ ଶୁଣେଇବା ଉଚିତ। ଅନ୍ତିମ ବାକ୍ୟ ଆଚାର୍ଯ୍ୟ ଚରଣଙ୍କର, ଯିଏ ଇନ୍ଦ୍ରିୟ ନିଗ୍ରହ ପୂର୍ବକ ମୁମୁକ୍ଷୁ ଶରଣାଗତ ହୋଇ ଜ୍ଞାନବାନ ହୋଇ ଏ ଗ୍ରନ୍ଥରେ କୁହାଯାଇଥିବା ମତର ଆଚରଣ କରେ। ବୈଷ୍ଣବ ମତାବ୍ଜ ଭାସ୍କର କୁହାହେଲା ନା, ଇଏ ବୈଷ୍ଣବ ମତ, ଶ୍ରୀ ବୈଷ୍ଣବ ମତକୁ ଯିଏ ପାଳନ କରେ, ଆଚରଣ କରେ, ସେ ପରମାତ୍ମାଙ୍କ ଠାରେ ପରମ ପ୍ରୀତି ଲାଭ କରେ, ନିତ୍ୟ ସାକେତରେ ଭଗବାନଙ୍କୁ ପ୍ରାପ୍ତ କରେ, ଯୋଉଠୁ ସଂସାରକୁ ଆଉ ପୁନରାବର୍ତ୍ତନ କରେ ନାହିଁ। ଶ୍ରୀ ଭକ୍ତବତ୍ସଲ ଭଗବାନ କି ଜୟ। ଶ୍ରୀ ବୈଷ୍ଣବ ମତାବ୍ଜ ଭାସ୍କରର ଗ୍ରନ୍ଥର ଚର୍ଚ୍ଚା ଏଇଠି ପୂର୍ଣ୍ଣ ହେଲା ଆଜି ପବିତ୍ର ଏକାଦଶୀ ତିଥିରେ। ଏ ଶ୍ରୀ ବୈଷ୍ଣବ ମତାବ୍ଜ ଭାସ୍କର ଗ୍ରନ୍ଥ ଉତ୍କଳ ଅନୁବାଦ, ଭାଷାନୁବାଦ ଯେଉଁ ହେଇଛି, ପ୍ରଥମ ଚିନ୍ତନ କରାହେଇଥିଲା ୟାର ନାମ ଶ୍ରୀ ବୈଷ୍ଣବ ମତାବ୍ଜ ଭାସ୍କର ପ୍ରକାଶିକା ଟୀକା। ଆଚାର୍ଯ୍ୟ ସତ୍ୟନାରାୟଣ ଦାସ, ଅଯୋଧ୍ୟା ଧାମର ଆଚାର୍ଯ୍ୟ ଚରଣ, ସଦ୍ଗୁରୁଦେବ ଭଗବାନଙ୍କ ସାନ୍ନିଧ୍ୟରେ ଅଛନ୍ତି। ଅଯୋଧ୍ୟା ରାମ ଜନ୍ମଭୂମିରେ ରାମଲାଲା ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଲେ, ସମସ୍ତେ ଆମେ ତାଙ୍କୁ ଦର୍ଶନ କରିଛୁ। ତାଙ୍କ ବିଷୟରେ କହିବା ଉଚିତ ନିଶ୍ଚୟ, ମୁଁ ସେଥିପାଇଁ ବର୍ଣ୍ଣନା କରୁଛି। ରାମଲାଲାଙ୍କୁ ସେ ଅଭିଷେକ ବି କରିଛନ୍ତି ରାମନବମୀରେ। ଆମେ ପ୍ରାତଃକାଳରେ ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତେ ତାଙ୍କୁ ଦର୍ଶନ କରିଛୁ। ଯେଉଁମାନେ ଅର୍ଚ୍ଚକ ସବୁ ରାମଲାଲାଙ୍କୁ ପୂଜା କରୁଛନ୍ତି ଅଯୋଧ୍ୟା ଭୂମିରେ, ତାଙ୍କୁ ମଧ୍ୟ ଶିକ୍ଷଣ ପ୍ରଶିକ୍ଷଣ ସେ ପ୍ରଦାନ କରୁଥିଲେ। ଭଗବାନଙ୍କର ଅନନ୍ୟ ଉପାସକ, ବିଦ୍ୱତ ବରେଣ୍ୟ।
ତାଙ୍କର ଆଜ୍ଞାକ୍ରମେ ପୁରୁଷୋତ୍ତମା ଟୀକା ୟାର ନାମ ଦେବା। ଭଗବାନ ଜଗନ୍ନାଥଙ୍କ ନାଁ ପୁରୁଷୋତ୍ତମ। ସେ କହିଲେ ତାଙ୍କର କ୍ଷେତ୍ରରେ ଆପଣ ରହୁଛନ୍ତି। ତେଣୁ ଯେତେବେଳେ ୟାର ଉତ୍କଳାନୁବାଦ ହେଲା ବୈଷ୍ଣବ ମତାବ୍ଜ ଭାସ୍କର ଗ୍ରନ୍ଥର, ସେ କହିଲେ ୟାକୁ ପୁରୁଷୋତ୍ତମା ନାମକ ଟୀକା ଦେବା ଉଚିତ। ଟୀକା ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ, ତେଣୁ ପୁରୁଷୋତ୍ତମା ଟୀକା ବା ପୁରୁଷୋତ୍ତମା ଭାଷ୍ୟ ବୋଲି କହିବା ଉଚିତ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ତେଣୁ ଉତ୍କଳାନୁବାଦ ସହ ସମ୍ପୂର୍ଣ୍ଣ ବୈଷ୍ଣବ ମତାବ୍ଜ ଭାସ୍କର ଗ୍ରନ୍ଥର ଆଲୋଚନା ଏଇଠି ପୂର୍ଣ୍ଣ ହେଲା। ଏ ଗ୍ରନ୍ଥର ଚର୍ଚ୍ଚା ମୁଁ ପୂର୍ବ ଆଚାର୍ଯ୍ୟ ଚରଣ ଭଗବାନ ସ୍ୱାମୀ ଶ୍ରୀ ରାମାନନ୍ଦାଚାର୍ଯ୍ୟ ଭଗବାନଙ୍କ ଚରଣରେ ଅର୍ପଣ କରୁଛି। ଅନ୍ତିମ ଶ୍ଲୋକ 192 ନମ୍ବର ଶ୍ଲୋକକୁ ପାଠ କରୁଛି। ଜିତେନ୍ଦ୍ରିୟ ପ୍ରପନ୍ନସ୍ତ୍ୱಂ ବୁଦ୍ଧ ଆତ୍ମରତିର୍ହରିಂ ଆପ୍ନୁୟାତ୍ ପରମಂ ସ୍ଥାନಂ ଯୋନୁ ତିଷ୍ଠେଦିଦಂ ମତମ୍। ଇତି ଶ୍ରୀମଦ୍ ଜଗଦ୍ଗୁରୁ ଆନନ୍ଦ ଭାଷ୍ୟକାର ଭଗବାନ ଶ୍ରୀ ରାମାନନ୍ଦାଚାର୍ଯ୍ୟ ବିରଚିତ ଶ୍ରୀ ବୈଷ୍ଣବ ମତାବ୍ଜ ଭାସ୍କର ଗ୍ରନ୍ଥ ସମ୍ପୂର୍ଣ୍ଣମ୍। ଶ୍ରୀ ରଘୁନାଥାର୍ପଣମସ୍ତୁ। ଶ୍ରୀ ରାମାନନ୍ଦାର୍ପଣମସ୍ତୁ। ଶ୍ରୀ ସୀତାରାମ ହନୁମାନ, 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 ସୀତାରାମ ହନୁମାନ। श्री सीतारामचंद्र भगवान की जय। श्रीमद जगत गुरु आद्य रामानंदाचार्य जी महाराज की जय। श्री वैष्णव मताब्ज भास्कर ग्रंथ की जय। श्री सदगुरुदेव भगवान की जय।